ସୋ ହ୍ୟାଲୋ ଏଭ୍ରିୱାନ୍। ସୋ ଏଇ ଭିଡ଼ିଓରେ ଦେଖିବା ଆମେ ଯେ ତ ବହୁତ ସାରା ପିଲାଙ୍କ ମାଇଣ୍ଡରେ ଆସୁଥିବ ଯେ ମୁଁ ଏଇ ବର୍ଷ ପ୍ରିଲିମ୍ସ ସ୍କିପ୍ କରିଦେବି କି? ତ ଏଇ କ୍ୱେଶ୍ଚନଟା ଆସୁଛି। ତ ଦେଖିବା ତ କ'ଣ କରିବା ଦରକାର, ଆକ୍ଚୁଆଲି କ'ଣ କରିବାଟା ଠିକ୍ ହେବ, କ'ଣ କରିବା ଠିକ୍ ହେବନି, ସେଇ ବିଷୟରେ ଜଷ୍ଟ ଡିସ୍କସନ୍ କରିବା। ତ ସୋଲି ଏଇଟା ଆପଣଙ୍କ ଡିସିସନ୍ ହେବ। ଆଉ ଦେଖିବା କ'ଣ କ'ଣ ଯେଉଁ ରିଜନ୍ ଅଛି ଯେ why you should give this year prelims, କ'ଣ ପାଇଁ ଦେବା ଦରକାର। ଦେଖ, ଯଦି ଯେଉଁମାନେ ଫାଷ୍ଟ ଆଟେମ୍ପ୍ଟ ଯଦି ଦେଉଥିବେ, ସେମାନେ ଭାବୁଥିବେ ଯେ ମୁଁ ଏଇ ବର୍ଷ ପଢ଼ିନାହିଁ, ମୁଁ ଏଇ ବର୍ଷ ପ୍ରିଲିମ୍ସ ଦେବିନି। ଯଦି ସେମାନେ ତାଙ୍କ ସିଲାବସ୍ ଯଦି ଠିକ୍ସେ କମ୍ପ୍ଲିଟ୍ କରିଛନ୍ତି, ମାନେ ଯଦି ଥରେ ଯଦି ଭଲ କି ପଢ଼ିଛନ୍ତି, ତାକୁ ରିଭିଜନ୍ କରିଛନ୍ତି, ତାହେଲେ ମୁଁ କହିବି ସେମାନେ ପ୍ରିଲିମ୍ସ ତାଙ୍କର ଦେବା ଦରକାର। କ'ଣ ପାଇଁ ନା ଯଦି ଦେଖିବେ ପ୍ରିଲିମ୍ସର କ'ଣ ହେଉଛି ନା ଟାଇମ୍ ମ୍ୟାନେଜମେଣ୍ଟ ଆପଣ ତ ସେଇଟା ତ ଯେଉଁ ବେସିକାଲି ଯେଉଁ ଯେତେବେଳେ ଏକ୍ଜାମ୍ ଦେବେ, ସେଇଟା ଟିକେ ଯେଉଁ କ'ଣ ମାନେ ଆପଣଙ୍କ ଯେଉଁ ଭଲସେ ସେ ଜାଣିପାରିବେ ଯେ ମୋର ଟାଇମ୍ ମ୍ୟାନେଜମେଣ୍ଟ କେଉଁଠି ଅଧିକା ଟାଇମ୍ ଯାଉଛି, ମୁଁ କେଉଁ ଟ୍ରାପ୍ ହେଇକି ରହିଯାଉଛି। ଦେନ୍ ଏକ୍ସପିରିଏନ୍ସ, ଗୋଟେ ପର୍ଟିକୁଲାର ଏକ୍ସପିରିଏନ୍ସ ଆସିବ ଯେ କେମିତି ମାନେ ଏକ୍ଜାମ୍କୁ ଫେସ୍ କରିବା ଦରକାର। ମୁଁ ଆପଣ ଯଦି କ୍ୱେଶ୍ଚନ୍ କରିବେ ଯେ ଯେମାନେ ଧର ଦେଉଛନ୍ତି ଟେଷ୍ଟ ସିରିଜ୍, ତ ସେଇଥିରେ କ'ଣ ଏକ୍ସପିରିଏନ୍ସ ଆସୁନି? ବଟ୍ ରିଏଲ୍ ଏକ୍ଜାମ୍ର ଆପଣ ବହୁତ ଟେଷ୍ଟ ସିରିଜ୍ରେ ଦେଖନ୍ତୁ, ଟେଷ୍ଟ ସିରିଜ୍ ଆପଣ ମାଇଣ୍ଡରେ ଗୋଟେ ଥିବ କ'ଣ, in the back of the ମାଇଣ୍ଡରେ ଯେତେ ଆପଣ ଭଲ ଭାବନ୍ତୁ ଯେ ମୁଁ ଏଟା ଦେଉଛି, ରିଏଲ୍ ଭାବିକି ଦେଉଛି, but back of the mind ଭାବିବେ ଯେ ଯାହା ଆସିବ ଦେଖିବା କ'ଣ ଆସିବ। ଯେଉଁ ଏଜ୍ ୟୁଜୁଆଲ୍ ଜିନିଷଟା ସେଇଟା ଆସେନି ଆକ୍ଚୁଆଲ୍ ପ୍ରିଲିମ୍ସରେ। କ'ଣ ପାଇଁ ନା ଆପଣଙ୍କ ବ୍ୟାକ୍ ଅଫ୍ the ମାଇଣ୍ଡରେ ଥିବ, ଯଦି ମୁଁ ଏଥର ଫେଲ୍ ହେଉଛି ତାହେଲେ ମୋର ଏତେ ଏତେ ଜିନିଷ ପ୍ରୋବ୍ଲେମ୍ ହେବ, ମୋର ଗୋଟେ ବର୍ଷ ପଳେଇବ, ମୋର ଯେଉଁ ନିହାତି ଗୋଟେ ନା ଗୋଟେ ଆପଣଙ୍କ ବ୍ୟାକ୍ ଅଫ୍ the ମାଇଣ୍ଡରେ ଏଇସବୁ ଜିନିଷ ଥିବ, ଯେଟାକି ଆପଣଙ୍କୁ ପ୍ରେସରାଇଜ୍ ସେଇ ଟାଇମ୍ରେ ଯେଉଁ କରାଏ। ଆଉ ସେଇ ଯେଉଁ ପ୍ରେସର ପାଇଁ ହିଁ ପିଲା ବହୁତ ସାରା ଜିନିଷ ଏଠି ଠିକ୍ କରନ୍ତି, କିନ୍ତୁ ଏକ୍ଜାମ୍ ହଲ୍ରେ ଭୁଲ କରନ୍ତି। ଆଉ ସେଇ ଜିନିଷଟା ଆପଣ ଏଠି ଦେଇକି ମାନେ ଯେଉଁ ଆକ୍ଚୁଆଲ୍ ଯେଉଁ ଟେଷ୍ଟ ସିରିଜ୍ରେ ଦେଇକି ସେଟା କଦାପି ସେମିତି ଆସିବ ନାହିଁ। ଓକେ, ଆଉ ଗୋଟେ ହେଉଛି ରିଏଲ୍ ଇସ୍ୟୁ ଆଇଡେଣ୍ଟିଫାଏ। ତ ବେସିକାଲି କ'ଣ, ଆପଣଙ୍କ ମାଇଣ୍ଡ ଏତେ ସେତେବେଳେ ମାନେ ଆଟେଣ୍ଟିଭ୍ ହେଇଯିବ, ଯିଏ ଏକ୍ଜାମ୍ ଦେଇଥିବେ, ମାନେ ଆଉ ଅଲଗା ଏକ୍ଜାମ୍ ଦେଇଥିବେ ଦେଖିବେ, ତ ଆପଣ ସୋଲ୍ ଫୋକସ୍ ଦେଖିବେ କେତେ ଡିପ୍ ଫୋକସ୍ ଆସିଯାଏ। ତ ସେଇ ଟାଇମ୍ରେ ଆପଣ ରିଏଲ୍ ଇସ୍ୟୁ ବି ଜାଣିପାରିବେ ଯେ ମୋର ଏଇ ଟପିକ୍ରେ ରିଏଲ୍ ଇସ୍ୟୁ ହେଉଛି ବା ମୋର ଫ୍ୟାକ୍ଚୁଆଲ୍ ଇସ୍ୟୁ ହେଉଛି ନା ମୋର ଏନାଲିଟିକାଲ୍ ଇସ୍ୟୁ ହେଉଛି। ସେଇ ଜିନିଷଟା ଆକ୍ଚୁଆଲ୍ ମୁଁ ଆପଣଙ୍କୁ ଯେଉଁ କହୁଛି ଆସିକି ମୋର ଯେଉଁ ଫ୍ୟାକ୍ଚୁଆଲ୍ ଆଗରୁ ଷ୍ଟାର୍ଟିଂ ଇସ୍ୟୁ ହେଉଥିଲା, ତାକୁ ମୁଁ ଦେନ୍ ଲେଖିବା ଷ୍ଟାର୍ଟ କଲି। ସେଟା କେମିତି କି ଜାଣିଲି କି ମୁଁ ଧୀରେ ଧୀରେ ଜାଣିଲି ଏକ୍ଜାମିନେସନ୍ ହଲ୍ରେ ସେଇ ଦୁଇଟା ଅପସନ୍ରେ କନଫ୍ୟୁଜନ୍ ପଡ଼ିଯିବ, ଯେଟା ଆର୍ଟିକଲ୍ 26 ନା ଆର୍ଟିକଲ୍ 27 ନା ଆର୍ଟିକଲ୍ ଏଟା 14 ନା 15। ତ ସେଇ ସବୁ ଜିନିଷଟା ଆକ୍ଚୁଆଲ୍ ରିଏଲ୍ ଏକ୍ଜାମିନେସନ୍ ହଲ୍ରେ ହିଁ ଜଣାପଡ଼ିବ ବା ରିଏଲ୍ ଏକ୍ଜାମିନେସନ୍ ଯେତେବେଳେ ଦେବେ ସେଇ ଟାଇମ୍ରୁ ହିଁ ସେଇ ଜିନିଷଟା ଆସିବ ଆଉ ଗୋଟେ ଏକ୍ସପିରିଏନ୍ସରେ ଆସିବ। ଆପଣ ଭାବିବେନି ଯେ ମୁଁ ଯେଉଁ ଏ ବର୍ଷ ଯେଉଁ କ'ଣ କରିଦେଲି ନା ଯେଉଁ ପଢ଼ିଛି ଭଲ କି ପଢ଼ିନି, ଆର ବର୍ଷ ଭଲସେ ଦେବି, ଭଲସେ ପଢ଼ିକି। ସେଇ ଜିନିଷ ଯଦି କରିବେ, ପୁଣି ଏଗେନ୍ ତା ଯେଉଁ ନେକ୍ସଟ ଇୟର୍ରେ ପୁଣି ସେଇ ଜିନିଷଟା ଆସିକି ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ ଯେ ସେମିତି ଲାଗିବ ଯେ ଏ ବର୍ଷ ବି ଦେବିନି, ଏ ବର୍ଷ ବି ଭଲ କି ପଢ଼ିନାହିଁ। ତେଣୁ ସେଟା ବି ଗୋଟେ ଜିନିଷ ରହୁଛି, ଏଇଟାକୁ ଆପଣ କନସିଡର କରିବେ। ଥାର୍ଡ଼ଲି ରହିଲା କ'ଣ? ଏକ୍ଜାମ୍ କଣ୍ଡିସନ୍ ଫିୟର। ଯେଉଁ ଏକ୍ଜାମ୍ ହଲ୍ରେ ଯେଉଁ ଫିୟର ଗୋଟେ ମାହୋଲ ଯେଉଁ ରହିଥାଏ, ତ ସେଇ ମାହୋଲଟା ଆପଣ ଯେତେବେଳେ ଫାଷ୍ଟ ଆଟେମ୍ପ୍ଟ ଦେବେ, ସେଇ ଫିୟରଟା ବହୁତ ହାଇ ଲେଭେଲର ଥିବ। ଧୀରେ ଧୀରେ ସେଇ ଫିୟରଟା ଯେତେବେଳେ ଆପଣ ଧର ଯେଉଁମାନଙ୍କର ଫାଷ୍ଟ ଆଟେମ୍ପ୍ଟ ହେଇଗଲା ଭଲ କଥା, ବଟ୍ ଅଲଗା ଏକ୍ଜାମ୍ ବି ଯେଉଁମାନେ ଦେଇଥିବେ ଦେଖିବେ, ସେଇ ଏକ୍ଜାମ୍ଟା ଦେଇସାରିଲା ପରେ, ଯେଉଁ ତିନି ଚାରିଟା ଏକ୍ଜାମ୍ ଦେଇସାରିଲା ପରେ ସେ ଫିୟରଟା ଆଉ ରହିବନି ମାଇଣ୍ଡରେ। ଆଉ ସେଇ ଫିୟରଟା ରିଏଲ୍ ଏକ୍ଜାମିନେସନ୍ ହଲ୍ ଗଲା ପରେ ହିଁ ସେଇ ଫିୟରଟା ଧୀରେ ଧୀରେ ଯେଉଁ ପଳେଇବ। ଆଉ ସେଇଟା ଗୋଟେ ପ୍ରାକ୍ଟିସ୍, ଯଦି ଯିଏ ଧର ଏଇ ଜିନିଷଟା ନ କରିଥିବ, ବଟ୍ ଯଦି ଧର ପ୍ରାକ୍ଟିସ୍ ବହୁତ ସାରା ପ୍ରାକ୍ଟିସ୍ କରିଥିବ, ବଟ୍ ରିଏଲ୍ ଏକ୍ଜାମିନେସନ୍ ପ୍ରିଲିମ୍ସର ଯେଉଁମାନେ ଦେଇଛନ୍ତି ଫାଷ୍ଟ ଯେଉଁ ଦୁଇଟା ତିନିଟା ଆଟେମ୍ପ୍ଟ, ବହୁତ ଯେଉଁ ଏନଜାଇଟି ଲାଗେ, ବହୁତ ଲାଗେ ଯେ ମାନେ ଏକ୍ଜାମ୍ ହଲ୍ରେ ବସିକି ଭାବିବା ଷ୍ଟାର୍ଟ କର। ଯଦି ତିନି ଚାରିଟା କ୍ୱେଶ୍ଚନ୍ ଆସିଗଲା, ମାନେ ଖରାପ ଆସିଗଲା, ଆପଣଙ୍କର ଭୁଲ ଲାଗୁଛି, ଭୁଲ ହେଇଯିବ, ଏକ୍ଜାମ୍ ହଲ୍ରେ ବସିକି ପିଲା ଭାବିବା ଷ୍ଟାର୍ଟ କରିଦିଅନ୍ତି ଯେ ମୋର ଏଇ ଆଟେମ୍ପଟା ବେକାର ଗଲା, ମୁଁ ଆଉ ଯେଉଁ ପାରିବିନି। ତ ସେଇ ସବୁ ଜିନିଷଟା ପ୍ରେସର ଆପଣଙ୍କୁ ସେଇ ଟାଇମ୍ରେ ହ୍ୟାଣ୍ଡେଲ୍ କରିକି, ସେଇ ଟାଇମ୍ରେ ସେଇ ମାଇଣ୍ଡକୁ ଆପଣ କଣ୍ଟ୍ରୋଲ କରିକି କେମିତି ଆପଣ ଯେଉଁ ଏକ୍ଜାମ୍ଟା ଦେବେ, ସେଇ ସବୁ ଜିନିଷ ଆପଣଙ୍କ ଏଇ ଯେଉଁ ଏକ୍ସପିରିଏନ୍ସରେ ଆସିବ। ତେଣୁ ଯେଉଁମାନେ ମାନେ ଆଟଲିଷ୍ଟ କମ୍ପ୍ଲିଟ୍ କରିଛନ୍ତି ତାଙ୍କ ସିଲାବସ୍, ତ ମୁଁ ସଜେଷ୍ଟ କରିବି ସେମାନେ ପ୍ରିଲିମ୍ସଟା ମାନେ ନିଜେ ଯାଇକି ଦଉନ୍ତୁ। ଆଉ ଯାହା ଯାହା ସେଇଠୁ ସେମାନେ ଯାହା ବି ମାନେ ଭୁଲ ଆସିଲା ବା ଯାହା ବି ସେମାନେ ଯାହା ବି ଯେଉଁ ପ୍ରୋବ୍ଲେମ୍ ଆସିଲା, ତାକୁ ଆସିକି ସଙ୍ଗେ ସଙ୍ଗେ ଲେଖନ୍ତୁ ଯେ ଏଇ ଏଇ ଜିନିଷଟା ମୋର ପ୍ରୋବ୍ଲେମ୍ ହେଲା ଏକ୍ଜାମ୍ ହଲ୍ ଭିତରେ। ଦେନ୍ ତାହାରି ଉପରେ ଯେଉଁ କାମ କରିବା ଷ୍ଟାର୍ଟ କରିବେ ପରେ। ଓକେ, ସେକେଣ୍ଡ ଆସିଲା, ଯଦି ଧର ଯେଉଁମାନେ ଚାହୁଁଛନ୍ତି ଯେ ସ୍କିପ୍ କରିବା ପାଇଁ, ଯେ କ'ଣ ପାଇଁ ସ୍କିପ୍ କରିବେ, ତାଙ୍କର ଗୋଟେ ଭ୍ୟାଲିଡ୍ ରିଜନ୍ ଥିବା ଦରକାର। ଧର ତାଙ୍କର ହେଲ୍ଥ ଇସ୍ୟୁ ଅଛି, ଅଲରେଡ଼ି ସିଏ ୱାନ୍ ମନ୍ଥ ହେଲା ପଢ଼ି ପାରୁନାହାନ୍ତି, ଏବେ ବି ପଢ଼ି ପାରୁନାହାନ୍ତି। ଦେନ୍ ଯେମାନେ ଧର ଅଲରେଡ଼ି ମାନେ ଯେଉଁ କ'ଣ ଅଛି ଜବ୍ ହୋଲ୍ଡର ଅଛନ୍ତି, ସେମାନେ ବି ଧର ଯେଉଁ କଣ୍ଟିନ୍ୟୁଅସଲି ଯେଉଁ ପଢ଼ି ପାରୁନାହାନ୍ତି, ଟଚ୍ ଟୋଟାଲ୍ ନାହିଁ, ସେଇ କେସ୍ରେ ବି ରହୁଛି। ଦେନ୍ ଯେଉଁମାନେ ଧର ଯେମାନଙ୍କର ଆଟେମ୍ପ୍ଟ ଅଲରେଡ଼ି ଯେଉଁ ହେଇଗଲାଣି ବା ଯେମାନଙ୍କ ଆଟେମ୍ପ୍ଟ ଅଲରେଡ଼ି ଆଉ ଲାଷ୍ଟ ଆଟେମ୍ପ୍ଟ ଅଛି, କିନ୍ତୁ ଏଇ ବର୍ଷ ତାଙ୍କର ଯେଉଁ ହେଇନାହିଁ, ବଟ୍ ବା ସମଥିଙ୍ଗ ଯାହା ବି ପ୍ରୋବ୍ଲେମ୍ ଅଛି, ତ ଆଟେମ୍ପ୍ଟ ଯେଉଁ ବଞ୍ଚାଇବା ପାଇଁ ଆଉ ଏଜ୍ ଅଛି, ବଟ୍ ଆଟେମ୍ପ୍ଟ ଯେଉଁ ସରିବା ପାଇଁ ଯେଉଁ ବସିଲାନି, ସେଇ କେସ୍ରେ ବି ସେମାନେ କନସିଡର କରିପାରିବେ। ବଟ୍ ଗୋଟେ ଜିନିଷ ମାଇଣ୍ଡରେ ରଖିବେ, ଏଇ ବର୍ଷ ଯେମିତି ଫିଲିଂ ହେଉଛି, ନେକ୍ସଟ ଇୟର୍ ବି ସେମିତି ଫିଲିଂ ହେବ। ଆଉ ମନେ ରଖିବେ, ଯେତେ ଯେତେ ଆପଣ ମାନେ ଯେଉଁ ଫାଷ୍ଟ ଯେଉଁ ଫିଅରଟା ଥାଏ, ସେ ଫିଅର କମି କମି ଯିବ। ଓକେ, ଫିଅର ରିଡ୍ୟୁସ୍ ହେଇକା ଗଲା, ଆପଣଙ୍କ ଏକ୍ସପିରିଏନ୍ସ ବଢ଼ି ବଢ଼ିକା ଯିବ। ତା ସାଙ୍ଗରେ ବି ଆହୁରି ଗୋଟେ ଜିନିଷ ଆପଣଙ୍କ ସାଙ୍ଗରେ ବଢ଼ି ବଢ଼ି ଯିବ। କ'ଣ ସେଟା ନା ଆପଣଙ୍କର ଯେଉଁ ପାଷ୍ଟ ବ୍ୟାଗେଜ୍, ଯେଉଁ ଆପଣ ଏକ୍ସପିରିଏନ୍ସ ବଢ଼ିଲା, ତା ବାଦରେ ପାଷ୍ଟ ଆପଣ ଯେଉଁ ଫେଲିୟର ବ୍ୟାଗେଜ୍ ବି ସେ ସାଙ୍ଗରେ ଯିବା ଷ୍ଟାର୍ଟ କରିବ। ଆଉ ଧୀରେ ଧୀରେ ଯେତେବେଳେ କ'ଣ ହେବ ନା ବର୍ଷେ 2 ବର୍ଷ ଠିକ୍ଠାକ୍ ପଢ଼ିବେ, ତାପରେ ଧୀରେ ଧୀରେ ଯେଉଁ ଭିତରୁ ଏନ୍ଥୁଜିଆଜମ୍ ଯିବ, ସେଇଟା ବି ଧୀରେ ଧୀରେ କମିବା ଷ୍ଟାର୍ଟ କରିବ। ତ ସିଏ ବି ଧୀରେ ଧୀରେ କମିବା ଷ୍ଟାର୍ଟ କରିବ, ବଟ୍ ଏକ୍ସପିରିଏନ୍ସଟା ଆପଣ ଧୀରେ ଧୀରେ ବଢ଼ି ବଢ଼ି ଯେଉଁ ମାନେ ଚାଲିଥିବ। ତ ସେଇଟାକୁ କନସିଡର କରିକି ଆପଣ ଗୋଟେ ମାନେ ଡିସିସନ୍ ଯେଉଁ ଗୋଟେ ନେବା ଦରକାର। ଆଉ ଯେଉଁମାନେ ଧର ଅଲରେଡ଼ି ପଢ଼ିଛନ୍ତି, ଯେଉଁମାନେ ମାନେ ଯେଉଁ ଟେଷ୍ଟ ଯେଉଁ ଠିକ୍ସେ ଦେଇଛନ୍ତି, ବଟ୍ ମାର୍କ ଠିକ୍ଠାକ୍ ଆସୁନାହିଁ, ସେଇ କେସ୍ରେ ମୁଁ କହିବି PYQ ଦେଖନ୍ତୁ। ଏବେ ବି ଅଛି ଆହୁରି ଯେଉଁ 10 ଡେଜ୍ ପାଖାପାଖି। PYQ ଭଲସେ ଦେଖନ୍ତୁ। ସେଇ PYQ ହିଁ ମାନେ ଦେଖନ୍ତୁ କେଉଁ କେଉଁ ଏରିଆରେ ଅଛି, ସେଇ ଏରିଆକୁ ଯାଇକି ବାରମ୍ବାର ଷ୍ଟାର୍ଟିଂରୁ ରିଭିଜନ୍ କରନ୍ତୁ। ଦେନ୍ ବି ସେ ପ୍ରିଲିମ୍ସ କ୍ଲିୟର କରିପାରିବେ। କ'ଣ ପାଇଁ ନା ପ୍ରିଲିମ୍ସର କଟ୍ ଅଫ୍ ଯେତିକି ଯାଉଛି, ଯଦି କାଲକୁଲେଟେଡ଼ ପ୍ଲାନିଂ କରିକି ଆପଣ ଷ୍ଟ୍ରାଟେଜିକାଲି ଯଦି ଗୋଟେ ମାନେ ଦେବେ, ତାହେଲେ କ୍ଲିୟର କରିପାରିବେ। ଯଦି ରେଣ୍ଡମଲି ଆପଣ କିଛି ପ୍ଲାନିଂ ନଥିବ ଯେ ମୁଁ କେତେ ଆଟେମ୍ପ୍ଟ କରୁଛି, ମୋର ଏକୁରେସି କେତେ, ଯଦି ସେଇଟା କିଛି ଏମିତି ଆପଣଙ୍କ ନଥିବ, ତାହେଲେ ଏକ୍ଜାମିନେସନ୍ ହେଲେ ଆପଣ ଫସିଲା ଭଳିଆ ଲାଗିବ। ତେଣୁ ସେଇଟାକୁ ଏବେ ବି ଅଛି, ଆପଣ ସେଇଟାକୁ ଆଟଲିଷ୍ଟ କାଲକୁଲେଟ୍ କରିଦିଅନ୍ତୁ ଯେ ମୋର ଏକୁରେସି ଏତିକି ରହୁଛି, ମୁଁ ଧର ଏତିଟା ମାରିଲାଣି, ଏତିଟା ଠିକ୍ ହେଉଛି, ସେଇ କେସ୍ରେ ମୋତେ କେତେଟା ମାରିବାର ଅଛି, କେତେଟା ରଙ୍ଗ ହେଉଛି, ସେଇ ଅନୁସାରେ ମୋତେ ଯେମିତି ରଙ୍ଗକୁ ମିନିମାଇଜ୍ କରିବାର ଅଛି। ଦେନ୍ ଥାର୍ଡ଼ଲି ଆପଣ କ'ଣ ଆସିଲା, ଏଇଟା ଗୋଟେ ଜିନିଷ ମନେ ରଖିବେ ଯେ ମାନେ ଏଇ ଏକ୍ଜାମଟା ଗୋଟେ ଟା କିଏ ବି ଆପଣ କାହା ପାଖରୁ ଶୁଣିଥିବେ କି ବା ଶୁଣିନଥିବେ ମୁଁ ଜାଣିନାହିଁ, ବଟ୍ ମୋ ନିଜ ଏକ୍ସପିରିଏନ୍ସରୁ ମୁଁ ଗୋଟେ ଜିନିଷ ଜାଣିଲି ଯେ ଏଇଟା ହେଉଛି କ'ଣ ନା ଗୋଟେ ଯେ କୁହନ୍ତିନି, ଏଇଟା ଗୋଟେ ଏଣ୍ଡୁରାନ୍ସର ଗେମ୍। ଏଣ୍ଡୁରାନ୍ସ କାହାକୁ କୁହାଯାଉଛି ନା କମ୍ ଟାଇମ୍ ପିରିୟଡ଼ରେ ଆପଣ ଯେମିତି ମାନେ ଲେସ୍ ଟାଇମ୍ ପିରିୟଡ଼ ଅଧିକା କାମ କରିପାରୁଥିବେ। ନା ଆପଣ ଭାବିବେ ଯଦି ଆପଣ ମାଇଣ୍ଡକୁ ଦେଇଦେବେ ଯଦି ଗୋଟେ ବର୍ଷ, ତାହେଲେ କ'ଣ ଭାବିବେ ଆକ୍ଚୁଆଲି ସେ କାମଟା ହେଇଯିବ? ଦେଖିବେ, ମାନେ ମୁଁ ନିଜେ ଫିଲ୍ କରିଛି ଯେ ଏଇ ବର୍ଷ ଯେମିତି ଫିଲ୍ ହେଉଛି, ନେକ୍ସଟ ଇୟରକୁ ସେମିତି ଫିଲ୍ ଆସିଥିବ। କ'ଣ ପାଇଁ ନା ଆପଣ ପଢ଼ୁଥିବେ, ମାନେ ଆପଣଙ୍କ କିଛି ଜିନିଷ ମନେ ରହୁଥିବ, କିଛି ଜିନିଷ ମନେ ରହୁନଥିବ। କ'ଣ ପାଇଁ ବହୁତ ଭାଷ୍ଟ ସିଲାବସ୍ ଯେହେତୁ ଅଛି, ଗୋଟେ ଆଡ଼ୁ ପଢ଼ିଲା ବେଳକୁ ଏ ଆଡ଼କୁ ଭୁଲିଗଲେ, ଏ ଆଡ଼ୁ ପଢ଼ିଲା ବେଳକୁ ଏ ଆଡ଼କୁ ଭୁଲିଗଲେ। ତେଣୁ ବାରମ୍ବାର ରିଭିଜନ୍ କରି କରି ତାକୁ କେଉଁ ଏରିଆକୁ ରିଭିଜନ୍ କରିବା ପାଇଁ ପଡ଼ିବ, କେଉଁ ଏରିଆକୁ ସ୍କିପ୍ କରିବା ପାଇଁ ପଡ଼ିବ, କେଉଁ ଏରିଆକୁ ଟିକେ ଅଳ୍ପ ଦେଖିବା ପାଇଁ ପଡ଼ିବ, କେଉଁ ଏରିଆରୁ ଅଧିକ କ୍ୱେଶ୍ଚନ୍ ଆସୁଛି, ସେଇ ସବୁ ଜିନିଷ ଧୀରେ ଧୀରେ ଆପଣଙ୍କ ଏକ୍ସପିରିଏନ୍ସରେ ଆସିବ। ପ୍ଲସ୍ ଏଇଟା ଗୋଟେ କ'ଣ ନା ଆପଣଙ୍କ ବଡି ମାଇଣ୍ଡ ଏମିତି ପ୍ରିପେୟାର କରିଥିବେ ଯେମିତି ଅଳ୍ପ ଟାଇମ୍ରେ ସିଏ ଅଧିକା କାମ କରିପାରୁଥିବ। That means ଯେଉଁମାନେ ପ୍ରିଲିମ୍ସ ଯେଉଁ ପଢ଼ିଥିବେ, ଦେଖିବେ 2 ମନ୍ଥ ଭିତରେ ସେମାନେ ମାନେ କ'ଣ ଯେଉଁ ମ୍ୟାକ୍ସିମମ୍ ପଢ଼ିଥିବେ। ତ ବେସିକାଲି ଦେଖିବେ ଯେଉଁମାନେ 1 ମନ୍ଥ ଭିତରେ ବି ଦେଖିବେ ତ ବହୁତ ସାରା ସିଲାବସ୍ ତାଙ୍କ କଭର ହେଇଥିବ। ବଟ୍ ଦେଖନ୍ତୁ, ତା ଆଗରୁ ପଢ଼ୁଥିବେ, ବଟ୍ 1 ମନ୍ଥ ଭିତରେ ତାଙ୍କର ଗୋଟେ ଆସିଗଲା ଯେତେବେଳେ ଯେଉଁ ଏଇ ଏତିକି ଦିନ ଭିତରେ ହେବ ପ୍ରିଲିମ୍ସ, ତ ସେଇ ଟାଇମ୍ରେ ତାଙ୍କର ଏଫିସିଏନ୍ସି ବଢ଼ିଯିବ। ଆଉ ଯେଉଁମାନେ ଧର ସେଇ ଟାଇମ୍ରେ ଫୁଲ୍ ସିଲାବସ୍ କଭର କରିପାରୁନଥିବେ, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ଷ୍ଟାର୍ଟ କରି ଆସିବ। ତେଣୁ ଭାବିବେନି ଯେ ଏକ୍ଜାମଟା ଆକ୍ଚୁଆଲି 1 ଇୟର୍ ଲଙ୍ଗ୍, ସେମିତି ନାହିଁ। ପଢ଼ିବେ ଆପଣ 1 ଇୟର୍ରେ, ବଟ୍ ଆପଣଙ୍କୁ ଫୁଲ୍ଲି ପୁରା ଡେଡିକେଟଲି ପ୍ରିପେୟାର କରିବା ପାଇଁ ବା ଫୁଲ୍ଲି ଆପଣଙ୍କୁ ଫୁଲ୍ କଭରେଜ୍ କରିବା ପାଇଁ ଆପଣ ଯେମିତି ଏଥିରେ 1 ମନ୍ଥ ମିଳିଲା, ସେମିତି ଯେଉଁ ମେନ୍ର ବି ଯେମିତି ରହିଲା, ସେଥିରେ ବି ସେ 3 month, 2 to 3 month ରହିବ। ଆଉ ଯିଏ ଏଇ 2 ଟୁ 3 ମନ୍ଥ ଭିତରେ ନିଜକୁ ନିଜ ମାନେ ଯେଉଁ ଅଳ୍ପ ଟାଇମ୍ରେ, ଲେସ୍ ଟାଇମ୍ରେ ଯିଏ ମ୍ୟାକ୍ସିମମ୍ କଭର କରିପାରିଲା, ତାକୁ ପ୍ରାକ୍ଟିସ୍ କରିପାରିଲା, ସେ ହିଁ ଆମ ଯାଇକି ଭଲ ପରଫର୍ମାନ୍ସ କରିବେ ଏକ୍ଜାମିନେସନ୍ ହଲ୍ରେ। ବୁଝିହେଲା? ତ ସେଇ ଜିନିଷଟା ଆପଣଙ୍କ ମାନେ ବ୍ୟାକ୍ ଅଫ୍ the mind ରହିବା ଦରକାର ଯେ ଯେତେ ପଢ଼ିଲେ ବି ଆପଣଙ୍କୁ ସେମିତି ଫିଲ୍ ହେବ। ପ୍ଲସ୍ ନେକ୍ସଟ ଇୟର୍ ବି ଆପଣ ଭାବିବେ ଯେ ମୁଁ ନେକ୍ସଟ ଇୟର୍ ପାଖରୁ ପଢ଼ିବି, ଏ ବର୍ଷ ଯାହା ହେଲା ହେଲା, ବଟ୍ ନେକ୍ସଟ ଇୟର୍ ବି ସେମିତି ଫିଲ୍ ହେବ ଯେ ଏକ୍ଜାମ୍ ମାନେ ଯେଉଁ ଭାବିବେ ଯେ ହଁ, ଆର ବର୍ଷ ଅଛି, ଏବେ ଧୀରେ ଧୀରେ ଚାଲୁ, ମୁଁ ଭଲସେ ପଢ଼ି ପଢ଼ି ଚାଲେ, ଏମିତି ଦେଖିବେ ସିଲାବସ୍ କମ୍ପ୍ଲିଟ୍ ହେବନି। ସେଇ ନେକ୍ସଟ ଇୟର୍କୁ ବି ସେମିତି ଦେଖିବେ ନୋଟ୍ସ ନଥିବ, ଇଏ ନଥିବ, ସେଇ ପ୍ରୋବ୍ଲେମ୍ ହେଉଥିବ। ସୋ that ଯାହା ବି ଆପଣ ଏକ୍ଜାମ୍ ଦେଇସାରିଲା ପରେ ସେଇ ଜିନିଷକୁ ସାଙ୍ଗେ ସାଙ୍ଗେ ଆସିକି ରାଇଟ୍ ଡାଉନ୍ କରିଦେବେ ଯେ ଏଇ ପ୍ରୋବ୍ଲେମ୍, ଏଇ ତିନିଟା କି ପାଞ୍ଚଟା ପ୍ରୋବ୍ଲେମ୍ ମୋର ଏକ୍ଜାମିନେସନ୍ ହଲ୍ରେ ହେଲା, ଯେ ମୋତେ ଧର ଏଇ ମାନେ ସିଲି ମିଷ୍ଟେକ୍ ହେଉଛି, ବା ମୋତେ ଧର ମାନେ ମୁଁ ଠିକ୍ସେ ଯେଉଁ ବସିପାରୁନି, ମୋ ଯେଉଁ ଗୋଡ଼ ପେନ୍ କରୁଛି, ବା ମୋତେ ନିଦୁଆ ନିଦୁଆ ଲାଗୁଛି, ବା ମୋତେ ଯେଉଁ ଫୁଡ଼୍ ଅଧିକା ଯେଉଁ ଖାଇଦେଲି ବୋଧେ, ଦେନ୍ ଯାହା ବି ପ୍ରୋବ୍ଲେମ୍ ହେଉଛି, ପ୍ରଫେସନାଲ୍ ହଉ ପର୍ସନାଲ୍ ହଉ, ତାକୁ ଲେଖିବା ଆସିକି ଲେଖିଦେବେ ଜିନିଷଟା ଯେ ଏଇ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆପଣଙ୍କ ନେକ୍ସଟ ଆଟେମ୍ପ୍ଟ ବା ଯଦି ଆପଣଙ୍କ ଫାର୍ଷ୍ଟ ଆଟେମ୍ପ୍ଟ ତ ହେଇଗଲା ଭଲ କଥା, ଯଦି ନ ହେଲା ତାହେଲେ ଆପଣଙ୍କୁ ନେକ୍ସଟ ଆଟେମ୍ପ୍ଟରେ ସେଇଟା ବହୁତ ହେଲ୍ପ କରିବ। ଦେନ୍ ଆଉ ଦୁଇଟା ପଏଣ୍ଟ ରହିଲା କ'ଣ କ'ଣ? You have to accept ଏଇଟା ଯେଉଁ ରହିଲା ଏଣ୍ଡୁରାନ୍ସର ଗେମ୍ ରହୁଛି, ଅଳ୍ପ ଟାଇମ୍ ଭିତରେ ଯେମିତି ଆପଣଙ୍କୁ ଫୁଲ୍ କଭରେଜ୍ କରତେ ପଡ଼ିବ। ମେ ବି ଆପଣ ଗୋଟେ ବର୍ଷ ଲାଗିବ ଫୁଲ୍ କଭରେଜ୍ କରିବା ପାଇଁ, ବଟ୍ ରିଭିଜନ୍ ତାକୁ ଚୁଡ଼ି ମାରିବା ପାଇଁ ଆପଣଙ୍କୁ 1 ମନ୍ଥ ବା 2 ମନ୍ଥ ନିହାତି ଆପଣଙ୍କୁ, ବା ସେଇ ଅଳ୍ପ ଟାଇମ୍ ଭିତରେ 1 ମନ୍ଥ ଭିତରେ ଆପଣ ସବୁ କଭରେଜ୍ କରତେ ପଡ଼ିବ। ଆପଣ ଭାବିବେନି ଯେ ମୋର କଭରେଜ୍ ହେଇନାହିଁ ବା ମୋର ମାନେ ଯେଉଁ ଫୁଲ୍ କଭରେଜ୍ ହେଇନାହିଁ। ତାହେଲେ ମାଇଣ୍ଡ ଗୋଟେ ରଖନ୍ତୁ ଯେ ମ୍ୟାକ୍ସିମମ୍ ଯେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସୁଛି, ଯେ ଆଟଲିଷ୍ଟ ସେଇ ପାର୍ଟ ଗୁଡ଼ାକୁ ମୋର ଯେମିତି ଭଲ ହେଇଯାଉ, ଯେଟା ମୁଁ ଅଲରେଡ଼ି ବାରମ୍ବାର କହିକି ଆସୁଛି, ସେଇ ପାର୍ଟରୁ ଯେମିତି ମୋତେ ଭଲ କି ମାନେ ହେଇଯାଉ ବା ସେଇ ପାର୍ଟରୁ ଯଦି କ୍ୱେଶ୍ଚନ୍ ଆସୁଛି ଯେମିତି ମୁଁ ଭୁଲ ନ କରେ। ଆଉ କ୍ୱେଶ୍ଚନ୍ କେତେଟା ମୁଁ ଆଟେମ୍ପ୍ଟ କରୁଛି, ମୋ ରଙ୍ଗ କେତେଟା ହେଉଛି, ମୋ ଠିକ୍ କେତେଟା ହେଉଛି, ସେତିକି ଆଟଲିଷ୍ଟ ଜାଣିଯିବା ଦରକାର। ଦେନ୍ ଏଇସବୁ ଜିନିଷ ରହୁଛି। ତ ଅଲ୍ the best, ଯେଉଁ very best for the exam। ତ ଏବେ ଆଉ ମାଇଣ୍ଡକୁ ଅଧିକା କନଫ୍ୟୁଜ୍ କରନ୍ତୁନି, ନିଜେ ସେଇ PYQ ଦେଖନ୍ତୁ, ପ୍ଲସ୍ ରିଭିଜନ୍ କରନ୍ତୁ, ପ୍ଲସ୍ ଯାହା ଧର କିଛି କରେଣ୍ଟ ଆଫେୟାର ରହିଯାଇଛି, ଯେମିତି that means ଆପଣଙ୍କର ଆସିଲା ଯଦି କି ସ୍ପେସିସ୍ କି ନୂଆ ଆସିଛି, ନୂଆ ପ୍ଲେସ୍ କ'ଣ କ'ଣ ଏବେ ରିସେଣ୍ଟଲି ଅଛି ନ୍ୟୁଜ୍ରେ, ପ୍ଲସ୍ ଆପଣଙ୍କର ଯେଉଁ ମିଲିଟାରୀ ଏକ୍ସରସାଇଜ୍ ସେଗୁଡ଼ାକୁ ଏବେ ଦେଖିପାରିବେ। ଅଲଗା କିଛି ଯେଉଁ ବଜେଟ୍ ରହିଲା ତାକୁ ଜଷ୍ଟ ଫ୍ୟାକ୍ଚୁଆଲ ଗୁଡ଼ାକୁ ଯାହା ଯାହା ଦେଖିଥିବେ ତାକୁ ଜଷ୍ଟ ମାନେ ରିଭିଜନ୍ ଯେଉଁ କରିପାରିବେ। ଅଲଗା ତା ବାଦରେ ନୂଆ କିଛି ରିସୋର୍ସେସ୍ ପଢ଼ନ୍ତୁନି ଆଉ ନୂଆ କିଛି ମାଇଣ୍ଡରେ ଏମିତି ଭର୍ତ୍ତି କରନ୍ତୁନି ଯେ ଦେବିନି ଦେବେନା ଇଏ କରିବି, ଏମିତି ତ ଭାବନ୍ତୁନି। ଭାବନ୍ତୁ ଯେ ହଁ, ମୋତେ ଯେଉଁ 100% ଦେବାର ଅଛି, ମୁଁ ଯେତିକି ପଢ଼ିବା କଥା ପଢ଼ିଛି, ଦେନ୍ ତାପରେ ଯାଇକି ସେ ଦିଅନ୍ତୁ। Okay, that's all for this video। ଯଦି କାହାର କିଛି କ୍ୱାରିଜ୍ ଥିବ ତାହେଲେ ମୋତେ ମେସେଜ୍ କରିପାରିବେ। ଯେଉଁ ଟେଲିଗ୍ରାମରେ ମୁଁ ପୋଷ୍ଟିଂ କରୁଛି, ଯେଉଁ କ୍ୱେଶ୍ଚନ୍ ପୋଷ୍ଟ କରୁଛି, ତ ଏକ୍ଜାମ୍ର 4 ଦିନ ପୂର୍ବରୁ ବୋଧେ ସେଇଟା ମାନେ ଯେଉଁ ଅଫ୍ ହେଇଯିବ, ତା ପୂର୍ବ ତକ ମୁଁ ଟ୍ରାଏ କରିବି ତାକୁ ଯେଉଁ ପୋଷ୍ଟିଂ କରିବା ପାଇଁ। ଆଉ ତାକୁ ଟ୍ରାଏ କରନ୍ତୁ ସେଇ କ୍ୱେଶ୍ଚନଟାକୁ ମାନେ ତାକୁ ଦେବା ପାଇଁ, ଯେଉଁଟାକି ଦେଖିବେ କେଟା କେଟା କ୍ୱେଶ୍ଚନ୍ ମୋତେ ଆସୁନାହିଁ, କେମିତି କେ କ୍ୱେଶ୍ଚନ୍ର ଆନ୍ସର୍ କେମିତି ଟାଇପ୍ର ଆସୁଛି, ସେଇଟା ଜିନିଷ ଆପଣ ସେଇଟା ଜାଣିପାରିବେ। Okay, that's all for this video. Thank you.